ଶ୍ରୀମନ୍ଦିର ପରିସରର ପୁଣି ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶ୍ରୀମନ୍ଦିର ପରିସରରେ ଥିବା ଚାହାଣୀ ମଣ୍ଡପର ଏକ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଫଟୋରେ ଜଣେ ଯୁବକ ମୋବାଇଲ ଫୋନରେ ଗପୁଥିବା ଦେଖିବାକୁ ମିଳିଛି। ସେହି ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଛିଡ଼ା ହୋଇଛି। ଏହି ଫଟୋ କେବେ ଉଠାଯାଇଛି, କିଏ ଉଠାଇଛି, ଫଟୋରେ କଥା ହେଉଥିବା ଯୁବକ ଜଣକ କିଏ, ଫଟୋ ଉଠାଇ କିଏ ଓ କାହିଁକି ସୋସିଆଲ ମିଡିଆରେ ଅପଲୋଡ କରିଛି, ସେ ସମ୍ପର୍କରେ କୌଣସି ଖବର ମିଳିନାହିଁ। ପୂର୍ବରୁ ବହୁବାର ଶ୍ରୀମନ୍ଦିରର ଫଟୋ ଓ ଭିଡିଓ ଭାଇରାଲ ହୋଇଥିବା ବେଳେ ପ୍ରଶାସନ କଡ଼ା କଟକଣା ଜାରି କରିଛି। ହେଲେ ସବୁ ପ୍ରକାରର କଟକଣା ସତ୍ତ୍ୱେ ଚାହାଣୀ ମଣ୍ଡପରେ କେମିତି ଜଣେ ଯୁବକ ଗପୁଥିବା ଫଟୋ ସୋସିଆଲ ମିଡିଆରେ ସେୟାର କରାଗଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପୁଣି ଥରେ ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ ହେଉଛି, ତେବେ କେବେକାର ଏହି ଫଟୋ ହୋଇଥାଇପାରେ ସେ ନେଇ କୌଣସି ପ୍ରକାର ଅନୁମାନ କରାଯାଉଛି କି?
ଅଭିନୟ, ଦେଖନ୍ତୁ, ନିହାତି ପକ୍ଷେ କହିପାରିବା ଗୋଟେ ସୁରକ୍ଷା, ଯୋଉ ପୋଲିସର ସୁରକ୍ଷା ଉପରେ ଗୋଟେ ଏଟା ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଯୋଉ ଆଜି ଦେଖିବାକୁ ମିଳିଲା, ସୋସିଆଲ ମିଡିଆରେ ଘୁରି ବୁଲୁଛି ଗୋଟେ ଯୁବକର ଯୋଉ ଚାହାଣୀ ମଣ୍ଡପ ଉପରେ ଛିଡା ହେଇକି ଫଟୋ ସୋସିଆଲ ମିଡିଆ ଘୁରି ବୁଲୁଛି। ଏବଂ ନିହାତି ପକ୍ଷେ କହିପାରିବା ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଗୋଟେ ପ୍ରଶ୍ନବାଚୀ ଛିଡା ହେଇଛି। ଏବଂ ଅନ୍ୟପଟେ ଯଦି ଆମେ ଅଭିନୟ ଦେଖିବା, ଦେଖନ୍ତୁ, ବାରମ୍ବାର ମଧ୍ୟ ଗଣମାଧ୍ୟମ ଚର୍ଚ୍ଚା ଅଛି ଏ ନେଇକି ମଧ୍ୟ। ପୂର୍ବ ଦିନରେ ଆମେ ବିଗତ ଦିନ ଦେଖିଛେ, ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ଯୋଉ ସିଂହଦ୍ୱାର ଥାନା ପକ୍ଷରୁ ଗିରଫ କରାଯାଇଥିଲା। ଏବଂ ତାପରେ ମଧ୍ୟ ଦେଖିବାକୁ ମିଳୁଛି ଯୋଉ ଶ୍ରୀମନ୍ଦିର ଭିତର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହଉଛି। ଏହାକୁ ନେଇକି ମଧ୍ୟ ଆମେ ଏସପିଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଏସପିଙ୍କର କହିବା କଥା ହେଲା, ଏ ନେଇକି ଆମେ ମଧ୍ୟ ଆୱାରନେସ୍ କରିବୁ, ଏ ନେଇକି ମଧ୍ୟ ବିଭିନ୍ନ ଯୋଉ ହୋର୍ଡିଂ ଲଗାଯିବ ଏବଂ ବାରମ୍ବାର ହୋର୍ଡିଂ ଲଗାଯାଉଛି, ପୂର୍ବରୁ ମଧ୍ୟ ଲଗାଯାଇଛି ଯେ ତା ଭିତରେ ଫଟୋ ଉଠେଇବା ନିଷେଧ ବୋଲି ଲଗାଯାଇଛି। ତାହା ସତ୍ତ୍ୱେ ଯଦି କିଏ ଏଭଳି ଭାବରେ ତାହେଲେ ଆଇନ ଉଲ୍ଲଂଘନ କରିବ, ତାହେଲେ ନିହାତି ପକ୍ଷେ ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ କୁହାଯାଇଛି। ଏବଂ ଏହି ପ୍ରସଙ୍ଗକୁ ମଧ୍ୟ ଗୁରୁତ୍ୱ ସହ ନେଇଛନ୍ତି ପୁରୀ ଏସପି, ଗୁରୁତ୍ୱ ସହ ନେଇଛନ୍ତି ଏବଂ ତା ଉପରେ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ସୋସିଆଲ ମିଡିଆକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଭିନୟ ଆମେ କହିପାରିବା ଯେ ଯୁବକ ଜଣକ କିଏ, ବର୍ତ୍ତମାନ ସୁଦ୍ଧା ତାଙ୍କର ଆଇଡେଣ୍ଟିଫାଇ ହେଇପାରିନି ଏବଂ ଯେ କେଉଁ ତାଙ୍କର ଆଇଡିରେ ସେ ଛାଡିଛନ୍ତି, କେଉଁ ତାଙ୍କର ରହିଛି ଇଏରେ ଛାଡିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯୁବକ ଜଣକ ଚାହାଣୀ ମଣ୍ଡପରେ କଥା ହେବାର ସେଇଟା ସ୍ପଷ୍ଟ ହେଇଛି ଏବଂ ମିଡିଆ ଏଇ ଫଟୋଟି ତାଙ୍କର ଭାଇରାଲ ହେବାର ମଧ୍ୟ ସ୍ପଷ୍ଟ ଯାହା ସୂଚନା ମିଳିଛି। ଅଭିନୟ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ପୁରା ସୂଚନା ପାଇଁ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ କିଏ ଓ କାହିଁକି ଫଟୋ ଭାଇରାଲ କରିଛି ଜଣାପଡ଼ିନାହିଁ। ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଇଛି।